ଦେଶରେ କାୟା ମେଲାଉଛି କରୋନା। ଲଗାତାର ଦ୍ୱିତୀୟ ଦିନରେ 3000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହେଉଛନ୍ତି 3095 ନୂଆ କେସ୍ ଆସିଛି ଏବଂ ଗତ 6 ମାସରେ ଯାହା ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଗତ ବର୍ଷ ଅକ୍ଟୋବରରେ ଶେଷ ଥର ଦୈନିକ ସଂକ୍ରମିତଙ୍କ ସଂଖ୍ୟା ରହିଥିଲା 3375। ଗତକାଲି ଚିହ୍ନଟ ହୋଇଥିଲେ 3016 ସଂକ୍ରମିତ। ତେବେ ପାଞ୍ଚଟି ରାଜ୍ୟରେ ଅଧିକ ମାଡ଼ୁଛି କରୋନା। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରୁ 694 ପଜିଟିଭ୍ ଅଛନ୍ତି, କେରଳରୁ 654, ଗୁଜରାଟରୁ 381, ଦିଲ୍ଲୀରୁ 295 ଏବଂ କର୍ଣ୍ଣାଟକରୁ ଚିହ୍ନଟ ହେଉଛନ୍ତି 288 ଆକ୍ରାନ୍ତ। 10ଟି ରାଜ୍ୟରେ ଦୈନିକ ସଂକ୍ରମଣ 100 ଉପରେ ରହିଛି। ସଂକ୍ରମଣ ବଢ଼ିବା ସହିତ ଦେଶରେ କରୋନା ଆକ୍ଟିଭ କେସ୍ 15,000 ପାର କରିଛି। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା ରହିଛି 15,208। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ମହାପାତ୍ର, ପୁଣି ଥରେ କରୋନାର ଗୋଟିଏ ବଢୁଥିବା ଗ୍ରାଫକୁ ଦେଖି ଏହା କୁହାଯାଇପାରେ ଯେ କାୟା ବଢୁଛି, ସଂକ୍ରମଣ ବଢୁଛି। ବଢୁଥିବା ପଛର କାରଣ କ'ଣ ହୋଇଥାଇପାରେ? ଆଜି ମଧ୍ୟ 3000 ଉପରେ ପଜିଟିଭ ଚିହ୍ନଟ ହେଉଛନ୍ତି।
ରାଧେଶ୍ୟାମ ବାବୁ, ଏଇ ଯୋଉ ଗୁଡ଼ିକ କେସ୍ ବଢୁଛି, ତାର ତିନୋଟି କାରଣ। ଗୋଟେ ଭାଇରାଲ ଫ୍ୟାକ୍ଟର, ଯୋଉଟା କି ମ୍ୟୁଟେସନ୍ସ ନେଇକି ନୂଆ ଭାଇରସ କିଛି ବାହାରିଥିବ। ଦ୍ୱିତୀୟ କାରଣ ହେଲା ହୋଷ୍ଟ ଫ୍ୟାକ୍ଟର। ଆମର ଏକ୍ସଟ୍ରିମ ଅଫ ଏଜରେ ଇଏ ଘାତକ ହୁଏ, ଆଉ ସ୍ପେସିଆଲି ବୟୋଜ୍ୟେଷ୍ଠ ଲୋକ ଯୋଉମାନଙ୍କର କୋମର୍ବିଡିଟି ଅଛି ତାଙ୍କ ପାଇଁ। ତୃତୀୟ ଫ୍ୟାକ୍ଟର ହେଲା ଯେ ଆମେ କୌଣସି କୋଭିଡ ପ୍ରୋଟୋକଲ ମାନୁନାହୁଁ, କେହି ମାନିବାକୁ ରାଜି ନାହାନ୍ତି ନା କେହି ପାଳନ କରୁଛନ୍ତି। ଚତୁର୍ଥ ପଏଣ୍ଟ ହେଲା କି ଯଦି କିଛି ଇନଫେକ୍ସନ ହଉଛି, ତାଙ୍କୁ ଥଣ୍ଡା, ଜର, କାଶ ହେଲା, କେହି ଟେଷ୍ଟ କରଉନାହାନ୍ତି। ତେଣୁ ହୟତ ଟେଷ୍ଟ ଯଦି ସମସ୍ତଙ୍କର ହଅନ୍ତା, ଏ ନମ୍ବର ଆହୁରି ବେଶୀ ବାହାରନ୍ତା। କାହିଁକିନା ୟା ଦେହରେ ବେଶୀ କିଛି, ଏଇ ଓମିକ୍ରନ ଘାତକ ବହୁତ ନୁହେଁ, ସଂକ୍ରମଣ ବି ବଡ ଜୋରରେ କରେ। ତେଣୁ ଲୋକ ଟେଷ୍ଟ କରୁନାହାନ୍ତି। ଟେଷ୍ଟ ନ କଲା କଣ ଇଏ କମ ନମ୍ବର ବାହାରୁଛି। ଯୋଉମାନେ ଆଡମିଟ ହେଲେ ବା ନିଜେ ଆସି କହିଲେ, ତେଣୁ ସ୍ୱତଃପ୍ରବୃତ୍ତ କେହି ଟେଷ୍ଟ କରଉନାହାନ୍ତି।
କିନ୍ତୁ ପ୍ରଫେସର ମହାପାତ୍ର, ବର୍ତ୍ତମାନ ସମୟରେ ଯୋଉ ଇନଫ୍ଲୁଏଞ୍ଜା ବ୍ୟାପୁଛି, ଫ୍ଲୁ ହେଉଛି H3N2, କିନ୍ତୁ ବର୍ତ୍ତମାନ କରୋନା କେସ୍ ବଢିଛି ଏବଂ ଫ୍ଲୁ ଅଧିକ ପରିମାତ୍ରାରେ ହେଲେ ଯଦି ଜଣେ କରୋନା ପାଇଁ ଟେଷ୍ଟ କରନ୍ତି, ତାହେଲେ ତାହା ପଜିଟିଭରେ ପରିଣତ ହେଉଛି କି ବା ସେଇ ପେସେଣ୍ଟ ପଜିଟିଭ ଭାବରେ ଚିହ୍ନଟ ହେଉଛନ୍ତି କି? ଏଇଥିପାଇଁ କେସ୍ ବଢୁଛି?
ନାଇଁ, H3N2 ଆଉ SARS-CoV-2 ୟାଙ୍କର ଆଣ୍ଟିଜେନିକ ସିମିଲାରିଟି ବହୁତ ନାହିଁ। ତାର ହଉଛି ଅଲଗା, ହିମାଗ୍ଲୁଟିନିନ୍ ଆଣ୍ଡ ନ୍ୟୁଟ୍ରାଲାଇଜଡ ଆଣ୍ଡ ୟାର ଆଣ୍ଟିଜେନ ଅଲଗା। H3N2 ନ୍ୟୁରାମିନିଡେଜ N ଆଉ ହିମାଗ୍ଲୁଟିନିନ୍ H, ତେଣୁ ସେଇଥିପାଇଁ H3N2 କୁହାଯାଏ।
ଫ୍ଲୁକୁ ବାଦ ଦେଇ ଯଦି ଏଇ ଚିହ୍ନଟ କରିବା, ତାହେଲେ ଏଇ ସଂଖ୍ୟା ତାହେଲେ ତ ନିଶ୍ଚୟ ଗୋଟେ ବଡ ଆଶଙ୍କା ଆଣୁଛି ଦେଶ ପାଇଁ ପୁଣି ଥରେ।
ହଁ, ଆଣିପାରେ। ତେଣୁ ଆମକୁ ସତର୍କ ରହିବାର ଅଛି। ଆଉ ଗୋଟେ କଥା, ଯେତେ ପଜିଟିଭ ଆସିବ ତାର ଜିନୋମ ସିକ୍ୱେନ୍ସିଂ ହବା ନିହାତି ଦରକାର। ପ୍ରତ୍ୟେକ ପଜିଟିଭ କୁ ଜିନୋମ ସିକ୍ୱେନ୍ସିଂ କଲେ, ମୁଁ ଜାଣୁଛି କଷ୍ଟଲି ପଡିବ, କିନ୍ତୁ ଆମେ ଗୋଟେ କୌଣସି ନିଷ୍କର୍ଷରେ ପହଞ୍ଚିବା, ଜାଣିପାରିବା ଯେ କୋଉ ଆକ୍ଚୁଆଲି କୋଭିଡ ର ଭାଇରସ କରୁଛି, ଇଏ କୋଭିଡ କରୁଛି କି କୋଭିଡ H2N3 combined infection ହଉଛି କି H3N2 ଖାଲି ହଉଛି ଏବଂ କୋଭିଡ ଖାଲି ହଉଛି।
ନିହାତି। ତ ଆଜି ମଧ୍ୟ ଦେଶରେ 3000 ଉପରେ ଚିହ୍ନଟ ହେଉଛନ୍ତି, 3095 କେସ୍ ଆସିଛି ଗତ 24 ଘଣ୍ଟାରେ ଏବଂ ଆକ୍ଟିଭ କେସ୍ 15,000 ପାର କଲାଣି। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଅଧିକ ଆଲୋଚନା ଯୋଡ଼ି ହୋଇଥିବାରୁ।